ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର, 76 ୟୁନିଟ୍ ରକ୍ତ ସଂଗୃହୀତ। ଉତ୍କଳ ଦିବସ ଅବସରରେ ବସ୍ତା ବ୍ଲକ ଅନ୍ତର୍ଗତ କମର୍ଦା ରୋଡ ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ନ୍ୟୁଟନ ମେସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ରାମଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଓଡ଼ିଶା ରକ୍ତ କେନ୍ଦ୍ର ବାଲେଶ୍ୱରର ଅଧିକାରୀ ଡାକ୍ତର ସତୀଶ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଡକ୍ଟର ଜେନା ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ ଦେବାଶିଷ ଦତ୍ତ, ବିଜୟ ପଟ୍ଟନାୟକ ଏବଂ ସହଯୋଗୀ ହେମଲତା ସେଠୀ, ବିଦ୍ୟାଧର ସାହୁ, ସୁଚିସ୍ମିତା ଦାସ ଉପସ୍ଥିତ ରହି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଶିବିରରୁ ମୋଟ 76 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଗଦାଧର ଦତ୍ତ, ଚିତ୍ତରଞ୍ଜନ ଦାସ, ସରୋଜ କୁମାର ବେହେରା, କୃଷ୍ଣଚନ୍ଦ୍ର ସାହୁ, ରାଜେଶ ରଣା, ଜୟନ୍ତ ପରିଡ଼ା, ପ୍ରଦୀପ କୁମାର ପାତ୍ର, ଦିବାକର ରଣା, କୃଷ୍ଣ କେଶବ ରଣା, ଜ୍ୟୋତିଷ ଦାସ, ତାପସ ରଣା, ସୁରେଶ ସାହୁଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ସମ୍ପାଦକ ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଏ ଆରମ୍ଭ ହେଇଗଲାନି।
ପରିଚୟ ଟିକେ ଦେବେ।
ରାମଚନ୍ଦ୍ର ସାହୁ।
ହଉ।
ଅମରଦା ବେଡମିଣ୍ଟନ ଆସୋସିଏସନର ସଭାପତି।
ଆଜି ଯେ ଆପଣ ରକ୍ତଦାନ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଯେଉଁ ଆମେ ପ୍ରତ୍ୟେକ ବର୍ଷ ଉତ୍କଳ ଦିବସରେ ଆମେ ରକ୍ତଦାନ କରେ, ଏହା 5 ବର୍ଷ ହେଇଗଲା। ଆମର ଲକ୍ଷ୍ୟ ହେଉଛି, ଯେଉଁ ବ୍ଲଡ଼ର ଅଭାବ ରହୁଛି, ଥାଲାସେମିଆ ପେସେଣ୍ଟ ଆଉ ଯେଉଁ ଭଳିଆ ବ୍ଲଡ଼ର ଅଭାବ ରହୁଛି, ସେ ଅଭାବକୁ ପୂରଣ କରିବା ପାଇଁ। ଯଦି ଆମେ କିଛି ଲୋକଙ୍କର ଅଭାବ ପୂରଣ କରିପାରିବା, ତାହେଲେ ଆମକୁ ଆମ ଆସୋସିଏସନ୍ ଧନ୍ୟ ମନେ କରିବ। ସେଇଥିପାଇଁ ସେଇ ଲକ୍ଷ୍ୟ ନେଇ ଆମେ ପ୍ରତ୍ୟେକ ବର୍ଷ 70, 80, 100 ୟୁନିଟ୍ ଆମେ ବ୍ଲଡ଼ ଦାନ କରୁଛୁ।
କେତେ ବର୍ଷ ଧରି କରୁଛନ୍ତି?
5 ବର୍ଷ।
କ'ଣ କହିବେ, ଯେଉଁମାନେ ଯେ ରକ୍ତ ଦେଉନାହାନ୍ତି, ମାନେ ଡରୁଛନ୍ତି କ'ଣ ହେବ, ରୋଗ ହେବ କି ଯାହା ହେବ, ତାଙ୍କୁ କ'ଣ କହିବେ?
ତାଙ୍କୁ ଏତିକି କହିବି ଯେ ରକ୍ତ ଦେଲେ କିଛି ଅସୁବିଧା ନାହିଁ, ବରଂ ଭଲ। ସେଥିପାଇଁ ରକ୍ତ ଦିଅନ୍ତୁ ଏବଂ ଲୋକଙ୍କ ଜୀବନ ବଞ୍ଚାନ୍ତୁ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।